ଆଜି ମୁଁ ବରା ଅଣ୍ଡା ତରକାରୀ ବନେଇ ଯାଉଛି। ମୁଁ ବଣ୍ଟୁ ଡାଲିକି ମୁଁ ତାକୁ ଭିଜି ରଖିଥିଲି, ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଅଣ୍ଡାକୁ ମୁଁ ବଏଲ୍ କରିନେଇଛି, ତାକୁ ଚୋପା ଛଡ଼େଇ ନେଇଛି ଅଣ୍ଡାକୁ। ଆଉ ହେଲା ଆଳୁ ଗୋଟେ ନେଇଛି, ତାକୁ ମୁଁ ଲମ୍ବା ଲମ୍ବା କାଟି ନେଇଛି। କିଛି ମୁଁ ଧନିଆ ପତ୍ର ନେଇଛି, ଧୋଇ ଧୋଇ ନେଇଛି। ଆଉ ହେଲା କିଛି ମୁଁ ଡାଲଚିନି ନେଇଛି। ମସଲା ପାଇଁ ନେଇଛି ଗୋଟେ ବଡ଼ ସାଇଜ୍ ପିଆଜ, ତାକୁ କାଟି ନେଇଛି। ଆଉ ହେଲା ଫାଳ ପିଆଜ, ତାକୁ ମୁଁ ଲମ୍ବା ଲମ୍ବା କାଟି ନେଇଛି ଫ୍ରାଏ କରିବା ପାଇଁ। ଆଉ ଟମାଟୋ ଗୋଟେ କାଟି ନେଇଛି, ଆଉ କିଛି ଅଦା ଆଉ ରସୁଣ। ଆଉ ହେଲା ନେଇଛି ଲଙ୍କାଗୁଣ୍ଡ, ଗରମ ମସଲା, ସ୍ୱାଦ ଲୁଣ ଦେବା, ହଳଦୀ ଆଉ ରିଫାଇନ୍ ତେଲ ବନେଇବା ଆମେ। ଆଉ ହେଲା ଜିରା ଗୁଣ୍ଡ। ଏବେ ମୁଁ ବଣ୍ଟକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ସେଥିରେ ମୁଁ ଲୁଣ ଦେବା ସ୍ୱାଦ ଅନୁସାରେ। ଆଉ ହେଲା ପିଆଜକୁ ଦେବା, ଛୋଟ ଛୋଟ ମୁଁ କାଟି ନେଇଛି। ଆଉ ହେଲା କିଛି ମୁଁ ଶୁଖିଲା ଲଙ୍କା ଦେଉଛି। ଏବେ ଶୁଖିଲା ଲଙ୍କା ଦେବା ଆଉ କିଛି ଧନିଆ ପତ୍ର ଦେବା ଏଥିରେ। ଏବେ ଆମେ ଭଲସେ ଚକୁଡ଼ି ନେବା। ଏବେ ଆମ ତେଲ ଗରମ ହେଲାଣି, ଏବେ ଆମେ ଛାଙ୍କିବା ବରାକୁ। ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଆମେ ଛାଙ୍କି ଫ୍ରାଏ କରିବା। ଏବେ ଆମେ ଓଲଟେଇ ନେବା। ଏବେ ମୁଁ ଓଲଟେଇ ନେଇଛି, ଆର ପଟ ହେଇଗଲା, ଆମେ ଏକୁ କାଢ଼ି ନେବା। ଏବେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ବରା, ଆମେ କାଢ଼ି ନେବା। ଆଉ ବାକି ଅଛି, ତାକୁ ବି ଏଭଳି ଭାବରେ ଛାଙ୍କି ନେବା। ମୁଁ ଦୁଇ ପ୍ରକାର ଛାଙ୍କୁଛି, ଗୋଲ ଆଉ ଇଏ କରି ପିଆଜ ଛାଙ୍କନ୍ତି। ଏବେ ହେଇଗଲାଣି ବରା, କାଢ଼ି ନେବା। ଏବେ କଢ଼େଇ ଗରମ ହେଲାଣି, ସେଥିରେ ମୁଁ ତେଲ ଦେଉଛି। ଆମେ ଆଳୁକୁ ଫ୍ରାଏ କରିନେବା। ଆଳୁ ଆମର ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଏବେ ଆମେ ଏଥିରେ ଅଣ୍ଡା ଦେବା। ଏବେ ଆମେ ଅଣ୍ଡାକୁ ଆଉ ଆଳୁକୁ ମିଶେଇକିନା ଫ୍ରାଏ କରିନେବା। ଏବେ ଆମର ଅଣ୍ଡା ଆଳୁ ହେଇଗଲାଣି, କାଢ଼ି ନେବା। ଏବେ ଆମେ ତେଲ ଦେବା। ଆଉ ହେଲା କଟା ପିଆଜ ଦେବା। ଏବେ ପିଆଜକୁ ଆମେ ଫ୍ରାଏ କରିନେବା।
କଲର୍ ଚେଞ୍ଜ ହେଇଗଲେ ଏବେ ଡାଲଚିନି ପକେଇବା। ଏବେ ଆମେ ଦେବା ମସଲା। ମୁଁ ମସଲାକୁ ବେଶୀ ପ୍ଲେନ୍ ବାଟିନି, ମୁଁ ଦରଦରା ବଟା ବାଟିଛି। ଏବେ ଟମାଟୋ ପକାଇଦେବା। ଆଉ ହେଲା ହଳଦୀ ଦେବା ଏଥିରେ। ମିଶାଇଦେବା। ଏବେ ଆମେ ଜିରା ପାଉଡ଼ର ଦେବା। ଏବେ ଆମେ ଲଙ୍କାଗୁଣ୍ଡ ଦେବା ଏଥିରେ। ଭଲସେ କଷି ନେବା। ଏବେ ଆମ ମସଲା ଗନ୍ଧ ଗଲାଣି, ଆମେ ଏଥିରେ ଆଳୁ ଅଣ୍ଡା ପକାଇ ନେବା। ମସଲା ସହିତ ଭଲସେ ମିଶାଇ ନେବା। ଏବେ ଆମେ ସାମାନ୍ୟ ପାଣି ଦେବା ଏଥିରେ। ଏବେ ଡାଲି ବରାକୁ ଛାଙ୍କି ତାକୁ ପକାଇ ନେବା। ଏବେ ଭଲସେ ମିଶାଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆଉ 2-3 ମିନିଟ୍ କଷି ନେବା। ଗ୍ୟାସ୍କୁ ହାଇ ରଖିଥିବେ, ହାଇ କରି କଷିବେ ଭଲସେ। ଏବେ 2-3 ମିନିଟ୍ ହେଇଗଲା, ଏବେ ପାଣି ଦେବା ଏଥିରେ। ଏବେ ଆମେ ଉପରେ ଗରମ ମସଲା ପକାଇ ନେବା। ଏବେ ଆମେ ଘୋଡ଼େଇ ନେବା। ଫୁଟି ଆସିଲେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏବେ ଚାଲନ୍ତୁ ଦେଖିବା କେତେ ଦୂର ଗଲାଣି। ଏବେ ହେଇଗଲାଣି, ତରକାରୀ ହେଇଗଲାଣି, ଆଳୁ ବି ସିଝିଗଲାଣି। ଏବେ ଆମେ ଏଥିରେ ଧନିଆ ପତ୍ର ଦେବା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆମ ତରକାରୀ ରେଡ଼ି। ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ଭୁଲିବେ ନାହିଁ। ରହିଲି, ନମସ୍କାର।